ପୁରା ବହୁତ ସ୍ୱାଗତ ଯୋଗ୍ୟ। ସେ ଦୁର୍ନୀତିଖୋର କାହାରି ପାଇଁ ଭଲ ନାହିଁ। ସେଟା ସରକାରଙ୍କ ପାଇଁ କି ଭଲ ନାହିଁ, କାହାରି ଓଡ଼ିଶା ଲୋକମାନଙ୍କ ପାଇଁ ନାହିଁ। ସେ ଏତେ ସମ୍ପତ୍ତି ଆଣିଲେ କୋଉଠୁ? ତେଣୁକରି ଆହୁରି କଡ଼ା କାର୍ଯ୍ୟ ଖୋଜି ଖୋଜି, ମୁଁ ତ କହୁଛି ଭିଜିଲାନ୍ସ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଡିଜି ମହୋଦୟଙ୍କୁ। ପୁରା ଖୋଜି ଖୋଜି କାଢ଼ିକି ଯେତେ ମାନେ ଚାକିରି କରିଛନ୍ତି, ବିଜନେସ ମ୍ୟାନ ମାନଙ୍କୁ ମଧ୍ୟ ଏତେ ପ୍ରପର୍ଟି, ଏତେ ଜାଗା କିଣୁଛନ୍ତି କୋଉଠୁ ସେମାନେ, କୋଉଠୁ ଆସୁଛି ସେ ପ୍ରପର୍ଟି ସବୁ ତାଙ୍କର, ଆମେ ଯାହା କିଣୁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତାଙ୍କରି କାଳରେ ବଡ଼ ବଡ଼ ହସ୍ତି, ଯାହା ଯେତେ ବଡ଼ ଅଫିସର ହଉ, ସେମାନଙ୍କୁ ଦଣ୍ଡିତ ହେବା ଦରକାର। ପୁରା ତାଙ୍କ ସମ୍ପତ୍ତି ଜବତ ହେଇକି ସରକାରକୁ ଆଣିବା ଦରକାର। ସେଟା ହେଲେ ଭଲ ହବ।
ହଉନଥିଲା, ଏବେ ନୂଆ ସରକାର ହେଲା ନା କଣ?
ନାଇଁ, ଆଗରୁ ହଉଥିଲେ, ଛୋଟ ଛୋଟ କରୁଥିଲେ ଆଉ ଅନୁସୂଚିତ ଜାତି ଜନଜାତି ଲୋକ ଟାର୍ଗେଟ କରି କରୁଥିଲେ। ଏବେ କିନ୍ତୁ ପୁରା ବଡ ବଡ ହସ୍ତି, ଯୋଉମାନେ କି ଖାଲି ଚାକିରିଆ ନାହିଁ, ମୁଁ ତ କହୁଛି ବିଜନେସ କ୍ଲାସ ଯୋଉମାନଙ୍କର ପ୍ରପର୍ଟି, ଅଦର ପ୍ରପର୍ଟି ସେମାନେ କେମିତି କମଉଛନ୍ତି, ଟ୍ରାନ୍ସପୋର୍ଟର ଯୋଉମାନେ ସବୁ ଏତେ ପଇସା ଆଣୁଛନ୍ତି କୁଆଡୁ ସେମାନେ, ସେମାନଙ୍କୁ ବି, ମାଇନ୍ସ ଓନର, ଏମାନଙ୍କୁ ବି ତାଙ୍କୁ ଆଣିକି ତାଙ୍କୁ ବି ସାଇଜ କରିବାର ଅଛି। ଦେଖନ୍ତୁ, ଚାକିରି ଭିତରେ ସମସ୍ତେ ପୁରୁଷ ବି ସ୍ତ୍ରୀ ଲୋକ ମାନେ ସମସ୍ତେ ଚାକିରି କରନ୍ତି। ସେଟା କିଛି ନିମ୍ନ ମାନସିକତାର ଲୋକ କରନ୍ତି, କିନ୍ତୁ ସରକାର ସେମାନେ ଅଫିସ କଣ୍ଡକ୍ଟ ବି ତାଙ୍କୁ ମାନେ ନିଜକୁ ସୁଧାରିବା ଦରକାର। ଏଟା ମାନସିକତାକୁ ପରିବର୍ତ୍ତନ କରିବା। ସମସ୍ତେ ମିଳିମିଶି କାମ କରୁଛନ୍ତି, ମାନେ କାର୍ଯ୍ୟ ଅଛି। ଦେଖନ୍ତୁ, ସରକାର କହିଲେ ସରକାର ନଉଛି, ତାଙ୍କୁ ଗୋଟେ କମିଟି କରାହେଇଛି, ସବୁ ଅଫିସରେ ଗୋଟେ କମିଟି କରାହେଇଛି। ତେଣୁକରି କମିଟି ତାଙ୍କୁ ମାନେ ସେଇଟା ଲିବରାଲ ରହୁଛନ୍ତି, ଆହୁରି ଷ୍ଟ୍ରେଙ୍ଗଦେନ୍ ଯଦି ହୁଅନ୍ତେ ଭଲ ହୁଅନ୍ତା।